ନମସ୍କାର ଆଉ ଗୁଡ଼୍ ଇଭିନିଂ ପିଲାମାନେ। ଆଗରୁ ଆମେ ବାୟୋଲୋଜିକାଲ କ୍ଲାସିଫିକେସନ୍ର କିଛି ଆମେ ସାଇଣ୍ଟିଷ୍ଟମାନଙ୍କ ବିଷୟରେ ବୋଧେ ଡିସ୍କସନ୍ କରିଥିଲେ। ଆଜି ଆମେ ସେକେଣ୍ଡ କ୍ଲାସ୍ରେ ଆମେ ତା'ର କେମିତି କ୍ଲାସିଫିକେସନ୍ କରାଯାଏ, ଟାକ୍ସୋନମିକ୍ ପୋଜିସନ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ମାନେ ଜେନସ୍, ସ୍ପେସିସ୍, କିଙ୍ଗଡ଼ମ୍ ଏସବୁ ବିଷୟରେ ଆମେ ଆଜି କିଛି ଅଧିକ ଡିସ୍କସନ୍ କରିବା। ହେଲା, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ ଆମେ ଦେଖିବା ଟାକ୍ସୋନମିକ୍ ହିରାର୍କି। ହିରାର୍କି କହିଲେ କ'ଣ ନା, ଯେମିତି ଆମେ ଗୋଟେ ଟ୍ରାଇଙ୍ଗେଲରେ ଆମେ ସଜାଉଛେ, ଯେମିତି ଦେଖନ୍ତୁ, ଇଏ ମନେକର ଫର୍ଷ୍ଟ ପୋଜିସନ୍ ବା ଫାର୍ଷ୍ଟ ରାଙ୍କ, ଇଏ ସେକେଣ୍ଡ ରାଙ୍କ, ଇଏ ଥର୍ଡ଼, ଇଏ ଫୋର୍ଥ। ତ ଇଏ ଗୋଟେ, ୟାକୁ କୁହାଯାଏ ଆମର ହିରାର୍କି। ସେମିତି ଟାକ୍ସୋନମିକ୍ ହିରାର୍କି, କାହା ପରେ କ'ଣ ରହିବ, ଆମେ କ୍ଲାସିଫିକେସନ୍ କଲାବେଳେ କାହା ପରେ କ'ଣ ରହିବ ସେ ବିଷୟରେ ଆମେ ଜାଣିବା। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା। The classification consists of a number of groups or taxons. ସେ ଗ୍ରୁପ୍ସକୁ ଟାକ୍ସନ୍ ମଧ୍ୟ କୁହାଯାଇଥାଏ। ତ କ୍ଲାସିଫିକେସନ୍ କାହାକୁ ନେଇକି ତିଆରି ନା, କିଛି ଗୁଡ଼ିଏ ଗ୍ରୁପକୁ ନେଇକି କ୍ଲାସିଫିକେସନ୍ କରାଯିବ, ହଁ ନା? ଆଉ ସବୁ ଗୁଡ଼ାକ ଏକାଠି ମିଶେଇକି କେବେ କ୍ଲାସିଫିକେସନ୍ କରିପାରିବା କି? ଆଗରୁ ଆମେ କହିଥିଲେ, ପ୍ରତ୍ୟେକ ଆନିମଲ୍ ଆଉ ପ୍ରାଣୀଙ୍କୁ ନେଇକି ଅଲଗା ଅଲଗା ତାଙ୍କ ଗ୍ରୁପ୍ କରାହେଇଛି, କ୍ୟାରେକ୍ଟରକୁ ନେଇକି ଅଲଗା ଅଲଗା ଗ୍ରୁପ୍ କରିଦିଆହେଇଛି। ତ ସେସବୁକୁ ନେଇକି କ'ଣ କରାଯିବ? ତାଙ୍କୁ କ୍ଲାସିଫାଏ କରାଯିବ। ହେଲା, Species is the lower most taxon of any classification. ଗୋଟେ କ୍ଲାସିଫିକେସନ୍ର ସଭା ତଳେ କ'ଣ ରହିବ? ସଭା ତଳେ ରହିବ ସ୍ପେସିସ୍, ଯେଉଁଟାକି ହେଉଛି ଓଡ଼ିଆରେ ପ୍ରଜାତି। ହେଲା, ସେ ହେଉଛି ସବୁଠୁ ତଳେ ରହିବ। କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା ସ୍ପେସିସ୍ର। Species is a population of individuals having morphological similarity. ହେଲା, ସ୍ପେସିସ୍ର କ୍ୟାରେକ୍ଟର କ'ଣ ନା, ସେମାନେ ବାହାରୁ ବା ତାଙ୍କର ଷ୍ଟ୍ରକ୍ଚର, ସେପ୍, ସାଇଜ୍ ଏସବୁ ବାହାରୁ ସେମାନେ ଏକା ଟାଇପ୍ର ଦେଖାଯାଉଥିବେ। ହେଲା, ସେମାନେ ଏକା ହିଁ ଥିବେ ବାହାରୁ। ସେମାନେ ମର୍ଫୋଲୋଜିକାଲି ମାନେ ବାହାରୁ ସେମାନେ ତାଙ୍କର ଷ୍ଟ୍ରକ୍ଚର ଏସବୁ ଆପଣ ଦେଖିଲେ ଜାଣିପାରିବେ ଯେ ଏ ଆନିମଲ୍ଟା କ'ଣ ବୋଲି। They can interbreed. ସେମାନେ ପରସ୍ପର ଭିତରେ ଇଣ୍ଟରବ୍ରିଡ଼୍ କରିପାରିବେ। ଇଣ୍ଟରବ୍ରିଡ଼୍ କରିପାରିବେ ମାନେ ବାଘ ବାଘ ସହ ବ୍ରିଡ଼୍ କରିକି ବା ରିପ୍ରଡ଼କ୍ସନ୍ କରିକି ଛୁଆ ଜନ୍ମ କରିପାରିବ, ହଁ ନା? ବାଘ ଆଉ ହାତୀର କେବେ ହେଇପାରିବ କି? ଛୁଆ ହେଇପାରିବ? କେବେ ବି ହେଇପାରିବ ନାହିଁ। ହେଲା, ଇଣ୍ଟରବ୍ରିଡ଼୍ ମାନେ କ'ଣ? ନିଜ ନିଜ ଭିତରେ ସେମାନେ ବ୍ରିଡ଼୍ କରିପାରିବେ, ରିପ୍ରଡ଼କ୍ସନ୍ କରିପାରିବେ। ହେଲା, ନିଜ ବଂଶ ବିସ୍ତାର କରିପାରିବେ। କେବେ ବି ଅଲଗା କେଉଁ ପ୍ରଜାତି ସହ ମିଶିକି ସେମାନେ ବଂଶ ବିସ୍ତାର କରିପାରିବେ ନାହିଁ। ଇଣ୍ଟର ମାନେ ନିଜ ନିଜ ଭିତରେ, ଇଣ୍ଟ୍ରା ମାନେ ଅଲଗା ଅଲଗା, ମନେ ରଖିଥିବେ। ହେଲା, They reproductively isolated from other species. ଆଉ କେଉଁ ସ୍ପେସିସ୍ ଠାରୁ ସେ କେମିତି ଅଲଗା? ଆଇସୋଲେଟେଡ଼୍ ମାନେ ଅଲଗା। ସେମାନେ ରିପ୍ରଡ଼କ୍ଟିଭଲି ଆଇସୋଲେଟେଡ଼୍, ସେମାନେ ଟୋଟାଲି ତାଙ୍କ ସହ ରିପ୍ରଡ଼କ୍ସନ୍ କରିପାରିବେ ନାହିଁ। ହେଲା, ତାଙ୍କର ବଡି ଷ୍ଟ୍ରକ୍ଚର୍ ଏମିତି ଥିବ ଯେ ସେମାନେ କେବଳ ନିଜ ପ୍ରଜାତି ସହ ହିଁ ରିପ୍ରଡ଼କ୍ସନ୍ କରିକି ତାଙ୍କ ବଂଶ ବିସ୍ତାର କରିପାରିବେ, ଆଉ କାହା ସହ କରିପାରିବେ ନାହିଁ। For example, Panthera tigris is the name of a species of a tiger. ହେଲା, ପାନ୍ଥେରା ଟାଇଗ୍ରିସ୍ କ'ଣ? ଗୋଟେ ଟାଇଗରର ସ୍ପେସିସ୍ ନା? Panthera leo is the name of a species of lion. ତ ଲାୟନ୍ର ଯେତେ ବି ସ୍ପେସିସ୍ ଅଛନ୍ତି, ତାଙ୍କ ଭିତରୁ ଗୋଟେ ହେଉଛି ପାନ୍ଥେରା ଲିଓ। ହେଲା, ତ ସେମାନେ ଅଲଗା ଅଲଗା ହେଲେ କି ନାହିଁ, ଟାଇଗର ଆଉ ଲାୟନ୍? ହେଲା, ନେକ୍ସଟ ଦେଖିବା। A species can be two types. Species କେତେ ପ୍ରକାର? ଦୁଇ ପ୍ରକାର, ପଲିଟାଇପିକ୍ ସ୍ପେସିସ୍, ମୋନୋଟାଇପିକ୍ ସ୍ପେସିସ୍। ପଲି ନାଁରୁ ଜାଣିପାରୁଛେ, ପଲି ମାନେ ଏକରୁ ଅଧିକ, ବହୁତ, ମୋନୋ ମିନ୍ସ ଗୋଟିଏ। ହେଲା, Species with two or more sub species is called polytypic. ଗୋଟେ ସ୍ପେସିସ୍ର ଯଦି ଦୁଇରୁ ଅଧିକ ସବ୍ ସ୍ପେସିସ୍ ଥିବ, ଯେମିତି ଡିଭିଜନ୍, ସବ୍ ଡିଭିଜନ୍ ଏମିତି ଥାଏ ନା, ସେମିତି ସ୍ପେସିସ୍ର ଯଦି ଦୁଇରୁ ଅଧିକ ସବ୍ ସ୍ପେସିସ୍ ଥିବ, ତାହେଲେ ସେ ପଲିଟାଇପିକ୍ ସ୍ପେସିସ୍ ହେବ। ଯଦି ସବ୍ ସ୍ପେସିସ୍ ନଥିବ, କିଛି ନଥିବ, ଏ ଗୋଟିଏ ଥିବ, ତ ମୋନୋଟାଇପିକ୍ ସ୍ପେସିସ୍। ହେଲା, ତ ସ୍ପେସିସ୍ ଉପରକୁ କିଏ ରହିବ? ଜେନସ୍। କ'ଣ? ଜେନସ୍ ରହିବ। ତ it consist of two or more species. Genus କ'ଣ? ଦୁଇରୁ ଅଧିକ ସ୍ପେସିସ୍ ଏକାଠି ହେଇକି କ'ଣ ତିଆରି କରନ୍ତି? ଗୋଟେ ଜେନସ୍ ତିଆରି କରନ୍ତି। ହେଲା, ଏମିତି ଯେକୌଣସି ସ୍ପେସିସ୍କୁ ଆମେ ଏକାଠି କରିକି ଜେନସ୍ ତିଆରି କରିପାରିବେ ନାହିଁ। ସିମିଲାର କ୍ୟାରେକ୍ଟର ଥିବା, ତାଙ୍କ ତାଙ୍କ ଭିତରେ ଯେଉଁ ଯେଉଁ ସ୍ପେସିସ୍ ମାନଙ୍କର ସିମିଲାର କ୍ୟାରେକ୍ଟର ଥିବ, ସେମାନଙ୍କୁ ଏକାଠି କରାହେଇକି ଗୋଟିଏ ଜେନସ୍ ତିଆରି କରାଯାଇପାରିବ। ହେଲା, ତାପରେ ଜେନସ୍ ଉପରକୁ ରହିଲା ଆମର ଫ୍ୟାମିଲି।
ତ ଫ୍ୟାମିଲିରେ ତ ବହୁତ ଗୁଡ଼ିଏ ମେମ୍ବର ଥାନ୍ତି ନା, ଡିଫରେଣ୍ଟ ଟାଇପ୍ର ବହୁତ ଗୁଡ଼ିଏ ମେମ୍ବର ଥାନ୍ତି। ତ ଏଥିରେ ସେମିତି this group includes one or more genera. ଜେନସ୍ର plural form genera ହେଲା। ତ ଦୁଇରୁ ଅଧିକ, ଗୋଟେରୁ ଅଧିକ ଜେନସ୍ ବା ଜେନେରା ଏକାଠି ହେଇକି ଗୋଟେ ଫ୍ୟାମିଲି ତିଆରି କରିଥାନ୍ତି। For example, the family include genus Panthera ହେଲା। ତ ପାନ୍ଥେରାରେ କିଏ କିଏ ଯାଉଛି? ଲାୟନ୍ ବି ଯାଉଛି, ଟାଇଗର ବି ଯାଉଛି, ହଁ ନା? ଲାୟନ୍ ଟାଇଗର ଦୁଇଟା ଯାକ ଏକାଠି ଗୋଟେ ଯାଉଛନ୍ତି ନାଇଁ ପାନ୍ଥେରାରେ? ତ ଏଇକୁ ନେଇକି ଗୋଟେ ଫ୍ୟାମିଲି ତିଆରି କରାଯାଇପାରିବ, ଟାଇଗର ଆଉ ଲାୟନ୍କୁ ନେଇକି ହେଲା। ତାପରେ ଜେନସ୍ ଫେଲିସ୍, ଆଉ ଗୋଟେ ଜେନସ୍ ଦେଖିବା ଫେଲିସ୍। ତ ଫେଲିସ୍ରେ କିଏ କିଏ ଯିବେ ନା jungle cat, leopard, golden cat। ଏ ସମସ୍ତଙ୍କର ଜେନସ୍ କ'ଣ? ଫେଲିସ୍। ଏମାନଙ୍କୁ ନେଇକି ଗୋଟେ ଫ୍ୟାମିଲି ତିଆରି କରାଯାଇପାରିବ। କାହିଁକି ଏମିତି କରାଯାଉଛି ନା ଏମାନଙ୍କ ଭିତରେ କିଛିଟା ସିମିଲାର କ୍ୟାରେକ୍ଟର ରହୁଛି, ଯେମିତି ଲିଓପାର୍ଡ଼ ଆଉ ଜଙ୍ଗଲ କ୍ୟାଟ୍, ହଁ ନା? ଲିଓପାର୍ଡ଼ ଯେମିତି ଆମର କେଉଁଠି ରୁହେ? ଗଛ ଉପରେ ରୁହେ। ଜଙ୍ଗଲ କ୍ୟାଟ୍ ବି ଗଛ ଉପରେ ରୁହେ। ତାର ଆଖି ଯେମିତି ସାର୍ପ, ୟାର ଆଖି ବି ସେମିତି ସାର୍ପ। ତାର ଯେମିତି ନିଶ ଅଛି, ୟାର ବି ସେମିତି ନିଶ ଅଛି। କାହାର? କ୍ୟାଟ୍ର ବି ସେମିତି ନିଶ ଅଛି। ତ ଏମିତି କିଛି ସିମିଲାର କ୍ୟାରେକ୍ଟରକୁ ନେଇକି ତାଙ୍କୁ ଗୋଟେ ଫ୍ୟାମିଲିରେ ଇନକ୍ଲୁଡ଼ କରାଯାଇଛି, କିନ୍ତୁ ସେମାନେ ସ୍ପେସିସ୍ ଅଲଗା ଅଲଗା, ବୁଝ, ସେମାନଙ୍କର ପ୍ରଜାତି ଅଲଗା ଅଲଗା ହେଲା। ତାପରେ ତା ଉପରକୁ ଦେଖିବା, ଆମର କ'ଣ ଅଛି? ଅର୍ଡ଼ର। ଅର୍ଡ଼ର କ'ଣ? ସେମିତି କେତେ ଗୁଡ଼ିଏ ଫ୍ୟାମିଲିକୁ ଏକାଠି କରିକି ଅର୍ଡ଼ର ତିଆରି କରାଯାଇଛି। It consist of a number of families. For example, family like Felidae, Canidae are included under one order, Carnivora ହେଲା। ଫେଲିଡେ, କାନିଡେ ଏସବୁ କ'ଣ ଗୋଟେ ଗୋଟେ ଫ୍ୟାମିଲି ନା। ଏଇ ଦୁଇଟାକୁ ଏକାଠି କରାଯାଇକି ଗୋଟେ ଅର୍ଡ଼ର ତିଆରି କରାଯାଇଛି। ତାର ଅର୍ଡ଼ର ନାଁ ହେଉଛି କ'ଣ? କାର୍ନିଭୋରା ହେଲା। ତାପରେ ଅର୍ଡ଼ର ଉପରକୁ ରହିଲା class. It consist of more than one order. ଏକରୁ ଅଧିକ ଅର୍ଡ଼ର ଏକାଠି କରାଯାଇକି କ'ଣ କରାଯିବ? କ୍ଲାସ୍ ତିଆରି କରାଯାଏ। For example, more than 16 living orders such as Carnivora, primates, etc. are under class Mammalia. Carnivora, prime, sorry, primates, ଟିକେ ଏଠି କମା ଦେଇଦେବେ ହେଲା। ପ୍ରାଇମେଟ୍, ଏମାନେ ସବୁ କ'ଣ ଗୋଟେ ଗୋଟେ ଅଲଗା ଅଲଗା ଅର୍ଡ଼ର। ଏମାନେ ଗୋଟିଏ କ୍ଲାସ୍ରେ ଯିବେ। ତା କ୍ଲାସ୍ ନାଁ କ'ଣ? ମାମାଲିଆ ହେଲା। ତାଙ୍କ କ୍ଲାସ୍ ନାଁ ହେବ କ'ଣ? ମାମାଲିଆ। ତାପରେ ଦେଖିବା ଫାଇଲମ୍। କ୍ଲାସ୍ ଉପରକୁ କିଏ ଆସିବ? Phylum. It include one or more classes. ଏକରୁ ଅଧିକ କ୍ଲାସ୍ ଏକାଠି ହେଇକି ଗୋଟେ ଫାଇଲମ୍ ତିଆରି କରିଥାନ୍ତି, having some common general character. ମୁଁ ଆପଣଙ୍କୁ କହିଥିଲି, ଏ ସମସ୍ତେ ଯେଉଁ ଏକାଠି ହେଇକି ଗୋଟେ କ୍ଲାସ୍ ତିଆରି କରୁଛନ୍ତି ତ ବା କେତେ ଗୁଡ଼ିଏ କ୍ଲାସ୍ ଏକାଠି ହେଇକି ଗୋଟେ ଫାଇଲମ୍ ତିଆରି କରୁଛନ୍ତି, ତ ସେମାନେ କେମିତି ଏକାଠି ହେଇକି ତିଆରି କରିବେ? ଯେଉଁ ଯେଉଁ କ୍ଲାସ୍ ମାନଙ୍କର ସିମିଲାର କ୍ୟାରେକ୍ଟର ଥିବ, କିଛିଟା କମନ୍ କ୍ୟାରେକ୍ଟର ଥିବ, ସେଇ କ୍ଲାସ୍ ମାନଙ୍କୁ ଏକାଠି କରିକି ଗୋଟେ ଫାଇଲମ୍ ତିଆରି କରାଯାଏ ହେଲା। For example, different classes like Elasmobranchii, ଟିକେ ଏଇଟା ଓକେ ନୁହେଁ, Elasmobranchii, Dipnoi, Amphibians, Reptilia, Aves and Mammalia included under one phylum, Chordata. ଏ ସମସ୍ତଙ୍କର ଭର୍ଟିବ୍ରାଲ କଲମ୍ ଅଛି, ତ କମନ୍ କ୍ୟାରେକ୍ଟର ଅଛି କି ନାହିଁ? ଅଛି। ତ ଏ ସମସ୍ତଙ୍କୁ ଗୋଟିଏ ଫାଇଲମ୍ରେ ଇନକ୍ଲୁଡ଼ କରାଯାଉଛି, ତା ନାଁ ହେଉଛି କ'ଣ? କୋଡାଟା ହେଲା। ତ ତାପରେ ଲାଷ୍ଟକୁ ଆସିବ, ମାନେ ଆମର ସଭା ଉପରେ ଥିବ ଆମର କିଙ୍ଗଡ଼ମ୍ ହେଲା। ତ it occupies the highest taxonomic position ହେଲା। ସବୁଠୁ ଉପରେ କିଏ ରହିବ ଆମର? Kingdom. And it includes many phyla. ବହୁତ ଗୁଡ଼ିଏ ଫାଇଲମ୍ ଏକାଠି ହେଇକି ଗୋଟେ କିଙ୍ଗଡ଼ମ୍ ତିଆରି କରିଥାନ୍ତି। ଯେମିତିକି ଆମର ୱାର୍ଲଡ଼ରେ ଯେତେ ଆନିମଲ୍ସ ଅଛନ୍ତି, ସେମାନେ ଗୋଟିଏ କିଙ୍ଗଡ଼ମ୍ରେ ଯିବେ, ତା ନାଁ ହେଉଛି ଆନିମଲିଆ। ତ ସେମିତି ଯେତେ ପ୍ଲାଣ୍ଟସ୍ ଅଛନ୍ତି, ସେମାନେ ସେମିତି ଗୋଟିଏ କିଙ୍ଗଡ଼ମ୍ରେ ଯିବେ, ତା ନାଁ ହେଉଛି କ'ଣ? ପ୍ଲାଣ୍ଟାଇ। ବୁଝିହେଲା କେମିତି କ୍ଲାସିଫିକେସନ୍ କରାଯାଇଛି? ଦେଖନ୍ତୁ, ଏମିତି ଫାଷ୍ଟ କ'ଣ ଆସିବ? ଫାଷ୍ଟ ଆସିବ ଆମର କିଙ୍ଗଡ଼ମ୍। ଇଏ ହେଲା ଫର୍ଷ୍ଟ। କିଙ୍ଗଡ଼ମ୍ ପରେ ଆସିବ ଫାଇଲମ୍, ତାପରେ କ୍ଲାସ୍, ତାପରେ ଅର୍ଡ଼ର, ତାପରେ ଫ୍ୟାମିଲି, ତାପରେ ଜେନସ୍, ତାପରେ ସ୍ପେସିସ୍। ମନେ ରଖିବେ, ଫାଷ୍ଟ କିଏ? Kingdom, phylum, class, order, family, genus, then species. Okay.
ତାପରେ ଦେଖନ୍ତୁ ଟାକ୍ସୋନୋମିକ୍ ହିରାର୍କି ଅଫ୍ ହ୍ୟୁମାନ୍। ଆମ ହ୍ୟୁମାନ୍ର କେମିତି ଟାକ୍ସୋନୋମିକ୍ ପୋଜିସନ୍ କ'ଣ, ହ୍ୟୁମାନ୍କୁ କେମିତି କ୍ଲାସିଫିକେସନ୍ କରାଯାଇଛି। ତ ଆମର କିଙ୍ଗଡ଼ମ୍ ନାଁ କ'ଣ? ଆମେ ତ ଗୋଟେ ଆନିମଲ୍ ନା, ତ ଅବଭିୟସଲି କେଉଁଥିରେ ଯିବା? ଆନିମଲିଆରେ। ଫାଇଲମ୍ ଏବେ କହିଥିଲି, ଏ ସମସ୍ତଙ୍କୁ ଗୋଟିଏ ଫାଇଲମ୍ରେ ଇନକ୍ଲୁଡ଼ କରାଯାଉଛି, ସେଟା ହେଉଛି କର୍ଡାଟା। କ୍ଲାସ୍ କ'ଣ? ଆମେ ସ୍ତନ୍ୟପାୟୀ ପ୍ରାଣୀ, ତ କ୍ଲାସ୍ କେଉଁଥିରେ ଯିବ? ମାମାଲିଆ। ଅର୍ଡ଼ର, ଆମ ଅର୍ଡ଼ରର ନାଁ ହେଉଛି କ'ଣ? ପ୍ରାଇମେଟ୍ସ। ହେଲା। Family Hominidae, then genus Homo, species sapiens। ହେଲା। ତ ଆମର ଯଦି ପଚରାଯିବ ସାଇଣ୍ଟିଫିକ୍ ନେମ୍ କ'ଣ ହ୍ୟୁମାନ୍ର, କ'ଣ ହେବ? ହୋମୋ ସାପିଏନ୍ସ। ତ ସବୁବେଳେ ଅଣ୍ଡରଲାଇନ୍ କରିବେ। ଯଦି ଇଟାଲିକ୍ରେ ଲେଖା ହେବ ତ ଅଣ୍ଡରଲାଇନ୍ କରିବା ଦରକାର ନାହିଁ। ଯଦି ଆପଣ ନର୍ମାଲ୍ ହ୍ୟାଣ୍ଡ ରାଇଟିଂ କରୁଛନ୍ତି, ତ ଯେମିତି ହେଲେ ଜେନସ୍ ଆଉ ସ୍ପେସିସ୍ ତଳେ ଅଣ୍ଡରଲାଇନ୍ କରିବାକୁ ପଡ଼ିବ। ଏଇଟା ରୁଲ୍ ହେଲା। ତା ବିଷୟରେ ଆମେ ଆଗକୁ ପଢ଼ିବା। ତାପରେ ଆମେ ଦେଖିବା କ୍ଲାସିଫିକେସନ୍, ଟୁ କିଙ୍ଗଡ଼ମ୍ କ୍ଲାସିଫିକେସନ୍। ହେଲା। ତ ଲିନିୟସ୍ ସାଇଣ୍ଟିଷ୍ଟଙ୍କ ନାଁ ହେଲା। Linnaeus divided the living world into two kingdoms, they are Plantae and Animalia। ତ ଲିନିୟସ୍ କ'ଣ କଲେ ନା ପୁରା ୱାର୍ଲଡ଼କୁ ଦୁଇଟା କିଙ୍ଗଡ଼ମ୍ରେ ଡିଭାଇଡ଼ କଲେ। ଗୋଟେ ହେଲା ପ୍ଲାଣ୍ଟ କିଙ୍ଗଡ଼ମ୍, ଗୋଟେ ହେଲା ଆନିମଲ୍ କିଙ୍ଗଡ଼ମ୍। ହେଲା। It is based on the characteristics such as, କାହିଁକି ଏମିତି ଡିଭାଇଡ଼ କଲେ ପ୍ଲାଣ୍ଟ ଆଉ ଆନିମଲ୍ରେ? କ'ଣ କ'ଣ କିଛି ତ ଗୋଟେ କ୍ୟାରେକ୍ଟର ଦେଖିଥିବେ ନା, ସେଥିପାଇଁ ସେମିତି ଡିଭାଇଡ଼ କଲେ। ତ ସେଟା ହେଉଛି ମୋଟିଲିଟି, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭମେଣ୍ଟ କରିପାରେ, ମାନେ ପ୍ଲାଣ୍ଟ ମୁଭମେଣ୍ଟ କରିପାରେନି ଆଉ ଆନିମଲ୍ସ ମାନେ ମୁଭମେଣ୍ଟ କରିପାରନ୍ତି। ଗ୍ରୀନ୍ କଲର୍, ପ୍ଲାଣ୍ଟର କଲର୍ ଗ୍ରୀନ୍, ବଟ୍ ୟାର ନୁହେଁ, ଆନିମଲ୍ସର ନୁହେଁ। ପ୍ରେଜେନ୍ସର ଆବସେନ୍ସ ଅଫ୍ ଲିଭ୍ସ, ପ୍ଲାଣ୍ଟର ଅଛି, ହ୍ୟୁମାନ୍ର ନାହିଁ ବା ଆନିମଲ୍ସ ମାନଙ୍କର ନାହିଁ। Flowers B same, eye, mouth, legs। ତ ଏସବୁ କ୍ୟାରେକ୍ଟରକୁ ଦେଖିକି ସେ ଦୁଇଟା କିଙ୍ଗଡ଼ମ୍ କଲେ, ଗୋଟେ ହେଲା ପ୍ଲାଣ୍ଟ, ଗୋଟେ ହେଲା ଆନିମଲିଆ। ତ କିଙ୍ଗଡ଼ମ୍ ପ୍ଲାଣ୍ଟାଇ କ'ଣ ନା this kingdom includes, କିଏ କିଏ ପ୍ଲାଣ୍ଟିରେ ସେ କାହା କାହାକୁ ରଖିଦେଲେ ଦେଖନ୍ତୁ: bacteria, fungi, algae, mosses, ferns, conifers and flowering plants। ଯେତେ ବ୍ୟାକ୍ଟେରିଆ, ଫଙ୍ଗି, ଆଲଗି, କନିଫର୍ସ ଆଉ ଫ୍ଲାୱାରିଂ ପ୍ଲାଣ୍ଟ ଯେତିକ, ଏ ସମସ୍ତକୁ ସେ କେଉଁଥିରେ ରଖିଦେଲେ? କିଙ୍ଗଡ଼ମ୍ ପ୍ଲାଣ୍ଟାଇରେ ରଖିଦେଲେ। ହେଲା। କ'ଣ କ'ଣ ପାଇଁ ରଖିଲେ? କ'ଣ କ'ଣ କ୍ୟାରେକ୍ଟର ଦେଖିଲେ ବୋଲି ରଖିଲେ ନା ସେ ଦେଖିଲେ ଯେ presence of large central vacuole। ଆମେ ଆଗରୁ ସ୍କୁଲରେ ପଢ଼ିଛେ, ପ୍ଲାଣ୍ଟ ସେଲ୍ ଆଉ ଆନିମଲ୍ ସେଲ୍ ବିଷୟରେ ପଢ଼ିଛେ। ତ ପ୍ଲାଣ୍ଟ ସେଲ୍ର ମଝିରେ ଗୋଟେ ସେଣ୍ଟ୍ରାଲ୍ ଭ୍ୟାକ୍ୟୁଲ୍ ଥାଏ, ବଡ଼ ଭ୍ୟାକ୍ୟୁଲ୍ ଥାଏ। ତ ଏଇଟାକୁ ସେ ସବୁଥିରେ ଦେଖିଲେ, ସମସ୍ତଙ୍କ ସେଲ୍ରେ ସେ ଦେଖିବାକୁ ପାଇଲେ। ଆଉ presence of cell wall। Cell wall କଥା ମନେ ଅଛି କି ନାହିଁ? ପ୍ଲାଣ୍ଟ ସେଲ୍ର ବାହାରେ ଗୋଟେ ସେଲ୍ ୱାଲ୍ ଥାଏ, ହଁ ନା, ତାକୁ ପ୍ରୋଟେକ୍ଟ କରିବା ପାଇଁ। ତ ୟାକୁ ସେ ଦେଖିପାଇଲେ କେଉଁଥିରେ? ଏ ସମସ୍ତଙ୍କ ଭିତରେ ସେ ଦେଖିପାଇଲେ ସେଲ୍ ୱାଲ୍ ଅଛି। ଆଉ କ'ଣ ନା absence of excretory organ, sense organ, nervous system and muscular tissue। ସେ ଦେଖିଲେ ଯେ ଏଇ ପ୍ଲାଣ୍ଟମାନଙ୍କ ଭିତରେ ଏକ୍ସକ୍ରିଟୋରୀ ଅର୍ଗାନ୍ ନାହିଁ, ମାନେ ଆମର ଯେମିତି କିଡ଼ନୀ ଅଛି ନା ୱେଷ୍ଟ ମେଟେରିଆଲ୍ ବାହାର କରିବା ପାଇଁ, ସେମିତି ପ୍ଲାଣ୍ଟର ତ ନାହିଁ, କିଛି ଅର୍ଗାନ୍ ନାହିଁ। ସେନ୍ସ ଅର୍ଗାନ୍ ନାହିଁ। ଆମର ଯେମିତି ସେନ୍ସ ଅର୍ଗାନ୍ ଅଛି ନା, ସ୍କିନ୍, ନୋଜ୍ ଏସବୁ ଅଛି। ନର୍ଭସ୍ ସିଷ୍ଟମ୍ ନାହିଁ, ମାନେ ତାକୁ ମାରିଲେ ଯାହା କଲେ କିଛି ତାକୁ ଫିଲ୍ ତ ହୁଏନି। ଆଉ ମସ୍କୁଲାର ଟିସ୍ୟୁ ବି ନାହିଁ, ମସଲ୍ସ ବି ନାହିଁ ପ୍ଲାଣ୍ଟମାନଙ୍କର। ଆଉ କ'ଣ ଦେଖିଲେ ନା ପ୍ରେଜେନ୍ସ ଅଫ୍ କ୍ଲୋରୋଫିଲ୍। କ୍ଲୋରୋଫିଲ୍ ଦେଖିଲେ, ଯାହାଦ୍ୱାରା କି ସେ ଗ୍ରୀନ୍ କଲର୍ ବି ରହୁଛି, ତାପରେ ସେ ଖାଇବା ତିଆରି ବି କରିପାରୁଛି ନିଜେ ନିଜେ। ହେଲା। ଆଉ କ'ଣ ଦେଖିଲେ ନା storage of reserve food as starch। ହେଲା। ସେମାନେ ଯେଉଁ ଫୁଡ଼କୁ କେଉଁ ରୂପରେ ଷ୍ଟୋରେଜ୍ କରିକି ରଖନ୍ତି? ଷ୍ଟାର୍ଚ ରୂପରେ ସେମାନେ ଷ୍ଟୋର୍ କରିକି ରଖନ୍ତି। ଆଉ ଆନିମଲ୍ ମାନେ କେମିତି ଷ୍ଟୋର୍ କରିକି ରଖନ୍ତି? ଲିପିଡ଼, ହେଲା, ଫ୍ୟାଟ୍ ଆକାରରେ ସେମାନେ ଷ୍ଟୋର୍ କରିକି ରଖନ୍ତି। ତାପରେ ଦେଖିବା kingdom Animalia. This kingdom includes protozoans, sponges, jellyfishes, worms, insects, spiders, snails, shark, frogs, lizards, birds and mammals। ହେଲା। ତ ଏଥିରେ ସେ କ'ଣ କଲେ ନା ଯେତେ ଆନିମଲ୍ସ, ପ୍ରୋଟୋଜୋଆରୁ ଷ୍ଟାର୍ଟ କରିକି ଜେଲିଫିସ୍, ସ୍ପଞ୍ଜ, ସ୍ପାଇଡ଼ର, ସବୁ ଫିସ୍, ସାର୍କ, ବର୍ଡ଼ସ୍, ଏମିତିକି ଇନସେକ୍ଟ, ମଶା, ମାଛି, ସମସ୍ତଙ୍କୁ ସେ କେଉଁଥିରେ ଇନକ୍ଲୁଡ଼ କରିଦେଲେ? କିଙ୍ଗଡ଼ମ୍ ଆନିମଲିଆ ଭିତରେ ସେ ରଖିଦେଲେ। କ'ଣ ପାଇଁ ରଖିଲେ? କ'ଣ କ'ଣ କ୍ୟାରେକ୍ଟର ଦେଖିଲେ ବୋଲି ରଖିଲେ ନା ସେ ଦେଖିଲେ ଯେ ଏମାନଙ୍କର କାହାଥିରେ ସେଲ୍ ୱାଲ୍ ନାହିଁ, ବୁଝିହେଲା? କେବଳ ଆମର କ'ଣ ଥାଏ? ସେଲ୍ ମେମ୍ବ୍ରେନ୍ ଥାଏ, ହଁ ନା? କ'ଣ ଥାଏ?
ସେଲ୍ ମେମ୍ବ୍ରେନ୍ ଥାଏ, ସେଲ୍ ୱାଲ୍ ନଥାଏ। ଆବସେନ୍ସ ଅଫ୍ କ୍ଲୋରୋଫିଲ୍, କ୍ଲୋରୋଫିଲ୍ ବି ନାହିଁ। Holozoic type of nutrition, animal like nutrition, ଆମର ସବୁ ଖାଇବା, ତାପରେ ହଜମ ହେବ, ତାପରେ ୱେଷ୍ଟ ମେଟେରିଆଲ୍ ବାହାରିବ, ହେଲା, ଏମିତି ନ୍ୟୁଟ୍ରିସନ୍ ଥାଏ। No central vacuole in the cell, ଭିତରେ କିଛି ବଡ଼ ଭାକ୍ୟୁଲ୍ ନଥାଏ। ଇନାବିଲିଟି ଟୁ ସିନ୍ଥେସାଇଜ୍ ଫୁଡ଼୍, ନିଜେ ନିଜେ ଖାଇବା ତିଆରି କରିପାରିବା କି? ନିଜେ ନିଜେ ଖାଇବା ତିଆରି କରିପାରିବା ନାହିଁ। They can move, animals ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରନ୍ତି। Presence of excretory organs, nervous system, sense organ and muscle tissue. ଆମର ଏକ୍ସକ୍ରିଟୋରୀ ଅର୍ଗାନ୍ ଅଛି ୱେଷ୍ଟ ପ୍ରଡ଼କ୍ଟ ବାହାର କରିବା ପାଇଁ, ନର୍ଭସ୍ ସିଷ୍ଟମ୍ ବି ଅଛି, ସେନ୍ସ ଅର୍ଗାନ୍ ବି ଅଛି, ମସଲ୍ ଟିସ୍ୟୁଜ୍ ବି ଅଛି ନା, ମାଂସପେଶୀ ଅଛି କି ନାହିଁ? ଅଛି। ତ ଏସବୁ କ୍ୟାରେକ୍ଟର ଦେଖିକି ସେ ଏମିତି ପ୍ଲାଣ୍ଟ ଆଉ ଆନିମଲ୍ ଦୁଇଟା ଅଲଗା ଅଲଗା କ୍ଲାସିଫାଏ କଲେ। କିନ୍ତୁ ୟାର କିଛିଟା ଡିମେରିଟ୍ ବି ରହିଗଲା। କ'ଣ କ'ଣ ଡିମେରିଟ୍ ରହିଲା ନା, there are many living organisms which can neither be put under plants or nor animals. କିଛିଟା ଅର୍ଗାନିଜିମ୍ ଏମିତି ବି ରହିଲେ ଯାହାକୁ କି ସେ ନା ପ୍ଲାଣ୍ଟରେ ରଖିପାରିଲେ ନା ଆନିମଲ୍ସରେ ରଖିପାରିଲେ। ତାପରେ placement of fungi under plants has been rejected because of their different structure, physiology and reproductive process. ଯେଉଁ ଫଞ୍ଜିକୁ ବା ଫଙ୍ଗାଇକୁ ସେ ଯେଉଁ ପ୍ଲାଣ୍ଟରେ ରଖିଥିଲେ, ତାକୁ ରିଜେକ୍ଟ କରିଦିଆଗଲା। କ'ଣ ପାଇଁ ନା ତାର ସେଲ୍ର ତାର ଷ୍ଟ୍ରକ୍ଚର୍ ଅଲଗା ଥିଲା, ତାର ଫିଜିଓଲୋଜି ଅଲଗା ଥିଲା, ତାର ରିପ୍ରଡ଼କ୍ଟିଭ୍ ପ୍ରୋସେସ୍, ବୁଝିହେଲା, ତାର ରିପ୍ରଡ଼କ୍ଟିଭ୍ ପ୍ରୋସେସ୍ ବି ପ୍ଲାଣ୍ଟ ଠାରୁ ଅଲଗା ଥିଲା। ତାପରେ viruses are placed under plants, which are not correct. ସେ କ'ଣ କରିଥିଲେ ନା ଭାଇରସ୍କୁ ପ୍ଲାଣ୍ଟ ଭିତରେ ରଖିଦେଇଥିଲେ। ଭାଇରସ୍ କ'ଣ ଗୋଟେ ପ୍ଲାଣ୍ଟ କି? ବିଲକୁଲ ନୁହେଁ, ହେଲା। ତ ଭାଇରସ୍କୁ ପ୍ଲାଣ୍ଟ ଭିତରେ ରଖିଦେଇଥିଲେ, ଯେଉଁଟାକି ବିଲକୁଲ କରେକ୍ଟ ହେଲା ନାହିଁ। ତାପରେ lichen is a peculiar group having neither plant character nor animal character. Hence these are placed under plants, which is also objected. ସେ କ'ଣ କଲେ ନା ଲାଇକେନ୍ର ନା ପ୍ଲାଣ୍ଟ କ୍ୟାରେକ୍ଟର ଦେଖାଯାଉଥିଲା ନା ଆନିମଲ୍ କ୍ୟାରେକ୍ଟର ଦେଖାଯାଉଥିଲା, ତଥାପି ସେ କ'ଣ କଲେ ନା ଆକୁ ପ୍ଲାଣ୍ଟରେ ରଖିଦେଲେ, ଯେଉଁଟାକି ରିଜେକ୍ଟ ହେଇଗଲା, ବୁଝିହେଲା। ତାପରେ ଦେଖିବା, unicellular algae like euglenoids, diatoms and dinoflagellates and protozoans show maximum similarity. Therefore, separating them into plants and animals is difficult. ଆମର ୟୁନିସେଲୁଲାର ଆଲଗି, ମଲ୍ଟିସେଲୁଲାର ଜାଣିଛନ୍ତି କି ନାହିଁ? ଏକକୋଷୀ ଆଉ ବହୁକୋଷୀ ପ୍ରାଣୀ। ସେମିତି ଯେଉଁ ୟୁନିସେଲୁଲାର ଆଲଗି ଅଛନ୍ତି, ୟୁଗ୍ଲିନଏଡ଼୍ସ, ଡାଇଆଟମ୍ସ, ଡାଇନୋଫ୍ଲାଜେଲେଟ୍ସ, ଏମାନେ ସବୁ ହେଉଛନ୍ତି ୟୁନିସେଲୁଲାର ଆଲଗି, ଏକକୋଷୀ ଆଲଗି। ଏମାନଙ୍କର ଆଉ ପ୍ରୋଟୋଜୋଆନ୍ ମାନଙ୍କର ବହୁତ ଗୁଡ଼ିଏ ସିମିଲାର କ୍ୟାରେକ୍ଟର ସାଇଣ୍ଟିଷ୍ଟ ମାନେ ଦେଖିବାକୁ ପାଇଲେ। କିନ୍ତୁ ପ୍ରୋଟୋଜୋଆନକୁ କେଉଁଥିରେ ରଖାହେଇଥିଲା? ଆନିମଲ୍ସରେ ରଖାହେଇଥିଲା। ଆଲଗିକୁ କେଉଁଥିରେ ରଖାଯାଇଛି? ପ୍ଲାଣ୍ଟରେ ରଖାଯାଇଛି। ତ ଯେହେତୁ ଏମାନଙ୍କ ଭିତରେ କିଛିଟା ସିମିଲାର କ୍ୟାରେକ୍ଟର ବହୁତ ଗୁଡ଼ିଏ ଦେଖିବାକୁ ପାଇଲେ, ତ ସେମାନେ ବି ୟୁନିସେଲୁଲାର ଆଲଗି ଆଉ ପ୍ରୋଟୋଜୋଆନକୁ ପ୍ଲାଣ୍ଟ ଆଉ ଆନିମଲ୍ ଭିତରେ କାହାକୁ କେଉଁଥିରେ ରଖିବେ, ତାଙ୍କ ପାଇଁ ସେପାରେଟ୍ କରିବା ଡିଫିକଲ୍ଟ ହେଇଗଲା, ହେଲା। ତ ୟାକୁ ମୋଡ଼ିଫାଏ କରିବା ପାଇଁ ଆସିଲା ଆମର ଥ୍ରୀ କିଙ୍ଗଡ଼ମ୍ କ୍ଲାସିଫିକେସନ୍, ହେଲା। ତ ଥ୍ରୀ କିଙ୍ଗଡ଼ମ୍ କ୍ଲାସିଫିକେସନ୍ରେ ସାଇଣ୍ଟିଷ୍ଟ ଏର୍ନଷ୍ଟ ହକଲେ କ'ଣ କଲେ ନା ଗୋଟେ ନୂଆ କିଙ୍ଗଡ଼ମ୍ ଆଡ଼୍ କଲେ, ତା ନାଁ ହେଉଛି କ'ଣ? ପ୍ରୋଟିଷ୍ଟା। ତ ପ୍ଲାଣ୍ଟାଇ ଆନିମଲ୍ ଛଡ଼ା, ଆନିମଲିଆ ଛଡ଼ା ଗୋଟେ ନୂଆ କିଙ୍ଗଡ଼ମ୍ ଆଡ଼୍ ହେଲା, ତା ନାଁ ହେଉଛି କ'ଣ? ପ୍ରୋଟିଷ୍ଟା। He separated unicellular organisms from plant and animal kingdoms and group them under protist. ହେଲା, ସେ କ'ଣ କଲେ ନା ଯେତିକ ୟୁନିସେଲୁଲାର ଅର୍ଗାନିଜମ୍ ଗୁଡ଼ାକ ରହିଲେ, ସେମାନଙ୍କୁ ପ୍ଲାଣ୍ଟ ଆଉ ଆନିମଲ୍ ଭିତରୁ କାଢ଼ି ନେଇକି ତାକୁ ଗୋଟେ ଅଲଗା କିଙ୍ଗଡ଼ମ୍ରେ ରଖିଲେ। ତା ନାଁ କ'ଣ ଦେଲେ? ପ୍ରୋଟିଷ୍ଟା। ଯେତିକ ମାଇକ୍ରୋବ୍ସ ମୁଖ୍ୟତଃ ୟୁନିସେଲୁଲାର ଥାନ୍ତି, ତ ଏଇ ମାଇକ୍ରୋବ୍ସ ଗୁଡ଼ାକୁ ସେ ମୁଖ୍ୟତଃ ଏଇ ପ୍ରୋଟିଷ୍ଟ ମାନଙ୍କ ଭିତରେ, ପ୍ରୋଟିଷ୍ଟ କିଙ୍ଗଡ଼ମ୍ରେ ରଖିଦେଲେ, ହେଲା। But this three kingdom classification has some demerits. ୟାର ବି କିଛିଟା ଡିମେରିଟ୍ ବାହାରିଗଲା। That is, it could not distinguish between primitive and advanced protist. ସେ କ'ଣ କଲା ନା ପ୍ରିମିଟିଭ୍ ଆଉ ଆଡ଼ଭାନ୍ସ ପ୍ରୋଟିଷ୍ଟ ମାନଙ୍କ ଭିତରେ ଡିଷ୍ଟିଙ୍ଗୁଇସ୍ କରିପାରିଲା ନାହିଁ। ଆଗରୁ ଯେଉଁ ପ୍ରୋଟିଷ୍ଟ ଗୋଟେ ପ୍ରୋଟିଷ୍ଟା ମାନେ ଥିଲେ, ଏକକୋଷୀ ବା ଯେଉଁ ମାଇକ୍ରୋବ୍ସ ଗୁଡ଼ାକ ଥିଲେ ବା ଆଉ ତାପରେ ନୂଆ ନୂଆ ଯେଉଁ ମାଇକ୍ରୋବ୍ସ ଗୁଡ଼ାକ ବା ପ୍ରୋଟିଷ୍ଟ ଗୁଡ଼ାକ ବାହାରୁଛନ୍ତି, ତାଙ୍କ ଭିତରେ ସେ ଡିଷ୍ଟିଙ୍ଗୁଇସ୍ କରିପାରିଲା ନାହିଁ ଏଇ ଥ୍ରୀ କିଙ୍ଗଡ଼ମ୍ କ୍ଲାସିଫିକେସନ୍, ହେଲା। ତ ୟାକୁ ମୋଡ଼ିଫାଏ କରିବା ପାଇଁ ଆମର ତାପରେ ଫୋର୍ କିଙ୍ଗଡ଼ମ୍ କ୍ଲାସିଫିକେସନ୍ ମଧ୍ୟ ଆସିଥିଲା, ହେଲା। ତ ଏଇ ଫୋର୍ କିଙ୍ଗଡମ୍ କ୍ଲାସିଫିକେସନ୍ ବିଷୟରେ ଆମେ ଆମର ନେକ୍ସଟ କ୍ଲାସ୍ରେ ପଢ଼ିବା। ହେଲା, ଆଜି ପାଇଁ ଏତିକି। ଯଦି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ମୋତେ ଜଣାଇବେ। ହେଲା, ଆଜି ପାଇଁ ଏତିକି। Thank you.